ମାନେ ଆମ ସମ୍ବିଧାନରେ ଲେଖା ହେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତର ନାଗରିକ। ଲଭ୍ କଲାବେଳେ ଭାରତର ନାଗରିକ। ଯେତେବେଳେ ବାହାଘର କଥା ଆସିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କେହି ଭାରତର ନାଗରିକ ନୁହଁ। ନା, ମୁଁ ଚାଇନାରୁ ଆଇଛି, ମୁଁ ଚୁଆଙ୍ଗ ୱାଙ୍ଗ ୱାଙ୍ଗ ହୁଁ ୱାଙ୍ଗ ୱାଙ୍ଗ କଥାବାର୍ତ୍ତା କରୁଛି, ମୁଁ ଜିଆ ଜୋକ ପୋକ ଖାଉଛି, ମୁଁ ଇଣ୍ଡିଆର। ଜଗନ୍ନାଥ ଭାଇମାନେ ସବୁ ଭାଇ ମୋତେ ଦେଇଛନ୍ତି, ଆକାଶ ଭାଇ 5 ମିନିଟ୍ ଦେଇଛ, ତ କହିଛନ୍ତି ଯଦି 5 ମିନିଟ୍ରୁ ଅଧିକା ହେଲା ଛଡ଼େଇ ନେଇଯିବେ ଫୋନ୍। ସତରେ ପରୀକ୍ଷାରେ ଦେଖିନ ସାର୍ 5 ମିନିଟ୍ ଲେଖୁଥିବ ଛଡ଼େଇ ନେଇଯାଆନ୍ତି। 5 ମିନିଟ୍ ଲେଖିଦେଇଥିଲେ ମୁଁ କଲେକ୍ଟର ହେଇଯାଇଥାନ୍ତି। ଏ ଭାଇ ଟିକେ ଟାଇମ୍ ଲାଗିବ। ଆଉ ଯେ ଓଡ଼ିଆ ବୁଝିପାରୁନା, ମୁଁ ଆଉ କ'ଣ କହିବି? ମୁଁ ହିନ୍ଦୀ ମୁଁ ଜାଣିନି ମ୍ୟାଡ଼ାମ୍, सच में हिंदी में मुझे पता नहीं है, पूरा बचपन से उड़िया मीडियम में हूँ मैं। सीरियल देख के कभी कभी हिंदी में बात। ଏଠି ଛାଡ଼ ପଏଣ୍ଟକୁ। କାହାର ବ୍ରେକଅପ୍ ହେଇଛି ଭାଇ? ବ୍ରେକଅପ୍ ଭାଇଙ୍କର ତ ହେଇଛି, ପ୍ରଥମ କହୁଥିଲେ ଏ ଭାଇଙ୍କର ହେଇଛି। ବାସ୍ ଶୁଣ, ମୁଁ ମୋ କଥା କହୁ, ଶୁଣ, ଦୁଃଖ କଥା, ଟିକେ ଟାଇମ୍ ଲାଗିବ। ସେଦିନ ଥିଲା 2011 ମସିହା ଅଗଷ୍ଟ ମାସ 15 ତାରିଖ। ଦେଶ ପାଳନ କରୁଥିଲା 64ତମ ସ୍ୱାଧୀନତା ଦିବସ, ଆଉ ମୋର ହେଇଥିଲା ଫାଷ୍ଟ ବ୍ରେକଅପ୍। ବିଶ୍ୱାସ କର ଭାଇ, ଯାହାକୁ ମୁଁ ହୃଦୟର ସହିତ ଭଲ ପାଉଥିଲି, ଭାବୁଥିଲି ଇଏ ମୋ ଜୀବନ, ଆ ବିନା ମୁଁ ବଞ୍ଚିପାରିବିନି, ଛାଡ଼ି ପଳେଇଲା। ଆମେ କୋଚିଂକୁ ଯାଇଛୁ, ପତାକା ଉତ୍ତୋଳନ ସରିଛି, ସିଏ ତା ସାଇକେଲ ଉପରେ ବସିଛି, ମୁଁ ମୋ ସାଇକେଲ ଉପରେ ବସିଛି, ଆମର ଖେଳ ଚାଲିଛି ଆଖିରେ ଆଖିରେ। ସେତେବେଳେ କଥା, ଆଉ ଏବେ ସବୁ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଯୁଗ, ସବୁ ଭିଡ଼ିଓ କଲ୍ରେ ଦେଖି ଦେଉଛନ୍ତି, ଆଉ କ'ଣ ମଜା ଅଛି? ଆମର ଆଖିରେ ଆଖିରେ ଖେଳ ଚାଲିଛି, ମୁଁ ଅନେଇଛି। ସେ ମୋତେ କହିଲା, ଅଜିତ। ମୁଁ ଚାରିଆଡ଼କୁ ଅନେଇନି, କେହି ନାହାନ୍ତି। ମୁଁ କହିଲି କ'ଣ ବୋଧେ ସକାଳୁ ସକାଳୁ ଘଟଣା ଘଟିବ, ଆଉ ତା ପାଖକୁ ପଳେଇଲି। କହିଲି କହ, କ'ଣ ହେଲା କହ। କହିଲା, ଦେଖ ଅଜିତ, ତୋତେ ଗୋଟେ କଥା କହିବି, ତୁ ପ୍ଲିଜ୍ ଖରାପ ଭାବିବୁ। ମୁଁ ନା ନା ନା, ତୁ କହିବୁ ମୁଁ କ'ଣ ଖରାପ ଭାବିବି, କହ। କହିଲା, ଦେଖ ଅଜିତ, ତୁ ଗୋଟେ ଭଲ ପିଲା, ମୋଠୁ ତୋତେ ବହୁତ ଭଲ ଝିଅ ମିଳିବ। ମୁଁ କହିଲି ନା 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 ନା, ଇଏ କଥାଟା ମୋତେ ଠିକ୍ ଲାଗିଲାନି। ନା, ମୋର ତୋଠାରୁ ଭଲ ଝିଅ ଦରକାର ନାହିଁ। ନା, ମୋ ଷ୍ଟାଣ୍ଡାର୍ଡ଼କୁ ତୁ ଠିକ୍। ଲୋକ ଦେଖିଲେ କ'ଣ କହିବେ? ପୁଅ ସାଙ୍ଗକୁ ଝିଅଟା ଠିକ୍ ଅଛି, ଯୋଡ଼ିଟା ଠିକ୍ ଅଛି। ଆଉ ଯଦି ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ହାଇ ଷ୍ଟାଣ୍ଡାର୍ଡ଼ ଝିଅଟାକୁ ବାହା ହେଇଯିବି, ଲୋକ ବା ଦେଖି ସହିପାରିବେନି, ମୋତେ କ'ଣ ଭାବିବେ କ'ଣ? ମାନେ ତମେ ଭାବ, ତମେ ଗୋଟେ ବଜାରରେ ବୁଲୁଛ, ସମସ୍ତେ ଆମେ ଏ ସମାଜରେ ଯେଉଁ ବଞ୍ଚୁଛ, ତମେ ଗୋଟେ ବଜାରରେ ବୁଲୁଛ, ଗୋଟେ ଷ୍ଟାଣ୍ଡାର୍ଡ଼ଲେସ୍ ପୁଅଟେ, ଦେଖିବାକୁ ଭଲ ନୁହଁ, ପୁରା ବେକାର, ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ଝିଅଟାକୁ ବାହା ହେଇଯାଇଛି। ହଠାତ୍ ଦେଖି ତମେ ତାକୁ ଆଉ କ'ଣ ଭାବିବ? ଇଏ ଟୋକାଟା କ'ଣ ଇଏ ଝିଅକୁ ବାହା ହେଇଗଲା, ମାଙ୍କଡ଼ ହାତରେ ଶାଳଗ୍ରାମ, ପକ୍କା 100% ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ନହେଲେ ବିଜନେସ୍ ଫିଜନେସ୍ କରିଥିବ, ଇଏ ତ ଆକୁ ବାହା ହେବା କଥା ନୁହଁ ନା। ମୁଁ ସେ ଲାଗି ଦେଖ, ତୋ ଷ୍ଟାଣ୍ଡାର୍ଡ଼କୁ ମୁଁ ଠିକ୍ କାହିଁକି? କହିଲା, ଦେଖ ଅଜିତ, ବି ସିରିୟସ୍ ୟାର, ଦେଖ ତମ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା, ଘରେ ବାପା ବୋଉ କେହି ରାଜି ହେବେନି, ଆଉ ଘର ଲୋକଙ୍କ ମନରେ ଦୁଃଖ ଦେଇ ବାହା ହେଇଯିବାଟା କ'ଣ ଠିକ୍ ହେବ? ଦେଖ ଭାଇ, ଫାଷ୍ଟ ଲଭ୍ କେମିତି ହୁଏ ତମେ ଜାଣିଥାଅ। ଚାଲୁ ଚାଲୁ ଝୁଣ୍ଟିବା, ଗପୁ ଗପୁ ହସିବା, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ସେମିତି ଫାଷ୍ଟ ବ୍ରେକଅପ୍ କେମିତି ହୁଏ ମୁଁ କହୁ ଶୁଣ। ମୁଁ ଯେତେବେଳେ ପ୍ରଥମ ଇଏ କଥା ବ୍ରେକଅପ୍ କଥା ଶୁଣିନି ଭାଇ, ପ୍ରଥମେ କାନମୂଳି ଦୁଇଟା ଗରମ ହେଇଗଲା ଭାଇ, ଚାରିପଟ ଅନ୍ଧାର ହେଇଗଲା। ବ୍ଲଡ଼ ପ୍ରେସର ମାପିବ, 300ରୁ 350 ସ୍ପିଡ଼ରେ ବ୍ଲଡ଼ ଯାଉଛି, ଆତ୍ମା ବାହାରିକିନା ଗଲା। ମୋର ଯେଉଁ ଜେଜ ମା ଅଜା ଆଈ ସବୁ ମରିଥିଲେ, ସେ ମୋତେ ନେବାକୁ ଆଇଲେନି, କହିଲେ ନାତିକି ନେଇଯିବା, ମରିଗଲା। ଯମ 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 ମହାରାଜ ବି ଆଇଲେନି, ନେଇଯିବେ। ହଁ, ଠିକ୍ ଏଇ ଟାଇମ୍ରେ ଭାଇ ସ୍ଲୋ ସ୍ଲୋ ପବନରେ ପତାକା ଉଡ଼ୁଥାଏ, ଗୋଟିଏ ଝାଳ ଏଉଠୁ ବାହାରିଲା, ଏଇଠୁ ବାଜିଲା, ଲୁଣି ଲୁଣି ଲାଗିଲା ଭାଇ, ହଠାତ୍ ଆତ୍ମା ପଡ଼ିଗଲା। ମୁଁ କିଛି କହିନି ଭାଇ, ମୁଁ କହିଲି ହଉ ଦେଖ କ'ଣ ସୁବିଧା ହେଉଛି କରେ। ଆଉ କହିଲି ଦେଖ ଭାଇ, ଏବେ ସିନା ବ୍ରେକଅପ୍ ହେଇଯାଉଥିବ, ତମେ ଜାଣିଥିବ ସେ ଆଉ କାହା ସାଙ୍ଗରେ ପଳେଇଲାଣି, ଆର ଦୁଇଟା ରିଲେସନସିପ୍ ଇଏ ରହୁଛି ଏମିତି। ଆଗରୁ ଭାଇ 100ରୁ 95ଟା ବ୍ରେକଅପ୍ ହେଉଥିଲା କାଷ୍ଟ ସିଷ୍ଟମ୍ ଲାଗି। ମାନେ ଆମ ସମ୍ବିଧାନରେ ଲେଖା ହେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତର ନାଗରିକ। ଲଭ୍ କଲାବେଳେ ଭାରତର ନାଗରିକ। ଯେତେବେଳେ ବାହାଘର କଥା ଆସିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କେହି ଭାରତର ନାଗରିକ ନୁହଁ। ନା, ମୁଁ ଚାଇନାରୁ ଆଇଛି, ମୁଁ ଚୁଆଙ୍ଗ ୱାଙ୍ଗ ୱାଙ୍ଗ ହୁଁ ୱାଙ୍ଗ ୱାଙ୍ଗ କଥାବାର୍ତ୍ତା କରୁଛି, ମୁଁ ଜିଆ ଜୋକ ପୋକ ଖାଉଛି, ମୁଁ ଇଣ୍ଡିଆର। ଆଉ ତମେ ଯଦି ତମେ ଘରେ ଯାଇକିନା କୁହ, କହ ଦେଖ ମୁଁ ଗୋଟେ ଅନ୍ୟ ଜାତିରେ ବାହା ହେଇଯିବି, ଘର ଲୋକ କହିବେ ଦେଖ ତୁ ଯଦି ଅନ୍ୟ ଜାତିରେ ବାହା ହେଇଯିବୁ ଆମେ ତୋ ହାତରୁ ପାଣି ପାଇବୁ। ମୁଁ ତମେ ଶୁଣ ଶୁଣ, ମରିଗଲା ପରେ ତ ତମେ ଭୂତ ହେଇଯିବ, କେଉଁ ଭୂତଟା ପାଣି ପିଏ?
ଆଉ ଯଦି ବି ଭୂତ ପାଣି ପିଉଥିବେ, ଏତେ ନଦୀ ନାଳ ପୋଖରୀ କୂଅ ଗଡ଼ିଆ ପଡ଼ିଛି, ପିଉନ। ଆଉ ଯଦି ବି ତମେ ସେଠି ନ ହେଉଛି, ଆମ ସହର ପାଣି ଟାଙ୍କିରେ ଯାଇକିନା ପିଇଦିଅ, ତମ ଅଇଁଠା ସମସ୍ତେ ପିଇବେ, ମୋ ହାତକୁ କାହିଁ ଗଲା? ଏମିତି ଗଲା ଭାଇ, ବ୍ରେକଅପ୍ ହେଇଗଲା। ତାପରେ ଆରମ୍ଭ ହେଲା ମୋର ବ୍ରେକଅପ୍ ରୁଲ୍। ମଦ, ଗଞ୍ଜେଇ, ଗୁଟୁକା, ମାନେ ଯେତେକ ନିଶା ଦ୍ରବ୍ୟ ସବୁ ପିଇଲି। ଦାଢ଼ି ବଢ଼େଇବାକୁ ଚେଷ୍ଟା କଲି, ଏବେ ବି କାଚିଆ କାଚିଆ ଦାଢ଼ି ଉଠିଛି। ସେତେବେଳେ 12ଟା କି 14ଟା ଖଣ୍ଡେ ଦାଢ଼ି, ତମେ ଗଣିଦେବ। ମାନେ ମୁଁ ବିକଟଳିଆ ଦେଖାଯାଉଥାଏ ରାଣ। ମାନେ ମୁଁ ଏତେ ଡିପ୍ରେସନକୁ ଭାଇ ପଳେଇ ଯାଇଥାଏ, ମୋତେ ଯଦି ପଚାରିବ ଭାଇ ପିଇବୁ, ମୁଁ କହେ ନା ରେ, ଆଖି ଲୁହ ଓଠ ପିଇ ପେଟ ଭରିଗଲାଣି, ଆଉ କ'ଣ? ମାନେ ଇଏ ଲେବୁଲ୍। ଆଉ ତମେ ଦେଖିବ, ତମେ ଯେତେବେଳେ ଗୋଟେ ଦୁଃଖରେ ରହିଥିବ, ତମେ ତମ ଦୁଃଖଟା ଯଦି ଆମର ଏଇ ସମାଜରେ କାହାକୁ କହିଦେବ, ସେ ତମକୁ ଜ୍ଞାନ ଦେଇଦେବେ। ମୋତେ ସେ ଟାଇମ୍ରେ ଭାଇ ସମସ୍ତେ ଜ୍ଞାନ ଦେଲେ। ଆଉ ମୁଁ ଯେଉଁ ପାନ ଦୋକାନୀ ଯାଉଛି ପାନ ଦୋକାନ, ମୋତେ କହିଲେ ଭାଇ ତୁ କାହିଁ ମନ ଦୁଃଖ କରୁଛୁ? ମୋର ବା ବ୍ରେକଅପ୍ ହେଇଥିଲା, ସେଇ ଲାଗି ମୁଁ ପାନ ଦୋକାନୀ ଯାଉଛି। ଆଉ ଯେଉଁ ପରିବା ଦୋକାନ ଯାଇ ପରିବା ଦୋକାନ, ଭାଇ ମନ ଦୁଃଖ କରନା, ତୋର ବା ଗୋଟିଏ ବ୍ରେକଅପ୍, ମୋର ଚାରି ଚାରିଟା ବ୍ରେକଅପ୍, କାହିଁ? ସମସ୍ତେ ମୋତେ ବୁଝେଇ ଚାଲିଲେ। ଆଉ ଏତେ ମୋତେ ବୁଝେଇଲେ, ଲାଷ୍ଟକୁ ମୁଁ ଯେଉଁ ରୁମ୍ରେ ରହୁଥିନି, ମୋ ବା କବାଟ ଅଛି, ଝରକା ବାହାରେ ଗୋଟେ କୁକୁର ରହୁଥିଲା, ବୁଝିଲେ ତ? ସେ କୁକୁର ତାର ସବୁବେଳେ ମୋତେ ବସିକିନା ଅନାଇ। ଆଉ ଲାଷ୍ଟକୁ ମୋତେ ଲାଗିଲା ସେ କୁକୁର ବି ମୋତେ ବୁଝାଉଛି, କହିଲା ଦେଖ ମୁଁ ଗୋଟେ କୁକୁର, ମୋଠୁ ଶିଖ, ଆଜି ଆ ସାଙ୍ଗରେ ଆଜି ଏ କୁକୁର, କାଲି ସିଏ କୁକୁର, ତୋର ମଣିଷ ଗୋଟିଏ ଝିଅ ଛାଡ଼ିକିନା ପଳେଇ ତୁ ଏମିତି କ'ଣ ହଉଛୁ? ମାନେ ଏତେ ମୋତେ ବୁଝିଲେ। ତାକୁ ଦେଖିଲେ ଭଗବାନ ଯେତେବେଳେ ସମ୍ପର୍କ ଗଢ଼ିଲେ, ଯେତେବେଳେ ବ୍ରେକଅପ୍ ହେଲା, ଲଭ୍ ହେଲା, ଇଏ ସବୁ ପାଇଁ ଗୋଟେ ସମ୍ପର୍କ ଗଢ଼ିଲେ, ସେ ହେଉଛି ସାଙ୍ଗ। ମୋ ଜୀବନରେ ବି ଗୋଟେ ସାଙ୍ଗ ଥିଲା, ତା ନାଁ ଦୀପକ, ଯାଇଛି ବଇଛି ଦେଖ। ସିଏ ଆସିଲା, ଦେଖ ତମେ ଏଇକିନା ତମ ସାଙ୍ଗ ସେଇ ଟାଇମ୍ରେ ଏତେ ଜ୍ଞାନ ତମକୁ ଦେବ, ମାନେ ସିଏ ସାଙ୍ଗ ତମ ଜୀବନରେ ରହିବା ଦରକାର। ଦୀପକ ଆସିଲା, ମୋତେ ଜ୍ଞାନ ଦେଲା, କ'ଣ ରେ ଗୋଟିଏ ଝିଅ ଛାଡ଼ି ପଳେଇ ଯାଇଛି, ତୁ ଏମିତି କ'ଣ ହଉଛୁ? ମୋ ଭାଇ ଲାଗି ମୁଁ ଝିଅର ଲାଇନ୍ ନଗେଇଦେମି ଟୋଟାଲି, ତୁ ଏମିତି କ'ଣ ହଉଛୁ? ମୁଁ କହିଲି ର ର ର ର, ତୋ ଜୀବନରେ ତ ଗୋଟିଏ ଝିଅ ତୁ ପଟେଇ ପାରିବୁ, ତୋର ରାଶି କନ୍ୟା, ତା ବାଦ ତୋ ଜୀବନରେ କନ୍ୟା ନାହାନ୍ତି, ତୁ କ'ଣ ମୋତେ କହିବୁ? କହିଲା ଭାଇ ମୁଁ କ'ଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି? ଶୁଣ, ଯିଏ ତମକୁ କହିବ ବାହା ହେଇନି ବୋଲି ବରଯାତ୍ରୀ ଯାଇନି, ତାକୁ କହିବ ବାହାଘରରେ କ'ଣ ହୋଇ କହିଲୁ? ମୁଁ ବର ହୁଏ, ବର ହେଇକିନା ଯାଏ, କନ୍ୟା ମୁଣ୍ଡରେ ବି ସିନ୍ଦୁର ଦିଏ, ସାତ ଫେରା ଦିଏ, ତାକୁ ନେଇକି ଆସେ। ତୁ ବରଯାତ୍ରୀରେ କ'ଣ କରିବୁ ବେ? 2 ଦିନ ଆଗରୁ ମଦ ପିଇକିନା ନାଚିବୁନି ତୁ? କେଉଁଠି ମଦ ପିଇକିନା ଟଲି ଆଗରେ, ମୋ ପ୍ରୋସେସନ୍ ଆଗରେ ଶୋଇପଡ଼େ, ମୋ ବାପାଙ୍କୁ ନାଚ ଟେକିକିନା, ମୋ ମାମୁଁକୁ ନାଚ ଟେକିକିନା, ଶାଳୀ କହି ଶାଶୁଙ୍କୁ ଟାଣିଦିଏ। ବର ହେଇ ବାହା ହେମି ଯେତିକି ଟେନସନ୍ ନୁହଁ, ତମେ ଆସିବ ବା ସେତିକି ଟେନସନ୍ ମୋର। କହିଲା ବାହା ହେମି ବୋଲି ବର। ଏମିତି ଗଲା ଭାଇ, 4-6 ମାସ ଖଣ୍ଡେ ବିତିଗଲା। ତାପରେ ମୁଁ ସବୁ ଫେସବୁକ୍ ଅନଇନଷ୍ଟଲ୍ କରିଦେଇଥିଲି, ଘରକୁ ପଳେଇଲି। ତାପରେ ଫେସବୁକ୍ଟା ଯାଇ ମୁଁ ଇନଷ୍ଟଲ୍ କରିଦେଲି। ମୁଁ ଛାଡ଼, ଲାଇଫ୍ରେ ଯାହା ହେଲା ହେଲା, ଯିବା ଆଗକୁ। ଆଉ ଫେସବୁକ୍ଟା ଯେମିତି ଇନଷ୍ଟଲ୍ କରିଦେଇଛି, ମୋତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆଇଲା, ଆଞ୍ଜେଲ ସାଇ ଶ୍ରଦ୍ଧା ପଟ୍ଟନାୟକ। ଦେଖ ଏଇଠି ମୋ ଆତ୍ମା ବାହାରିକିନା କହିଲା, ନା ଇଏ ଟୋକାଟା ହେଇଥିବ, ତତେ କିଏ କାହିଁ ଫ୍ରେଣ୍ଡ ରିକ୍ୱେଷ୍ଟ କରେ? ଆକାଶ ଭାଇ ମୋ ଫଟୋ ପୁଣି ଥରେ ପୋଷ୍ଟରରେ ଲଗେଇନାହାନ୍ତି। କହିଲେ ତୁ ମୁହଁକୁ ମୁଁ ଲଗେଇବି, ମୋତେ କେମିତି କ'ଣ ଝିଅଟା ଫ୍ରେଣ୍ଡ ରିକ୍ୱେଷ୍ଟ ପକେଇବ, ମୁଁ ବିଶ୍ୱାସ କରିଯିବି। ତାପରେ ମନ ବାହାରିକିନା କହିଲା ନା କରିଦିଏ, ଯଦି ବି ଝିଅଟେ ଟୋକାଟା ହେଇଥିବ ତାକୁ ସୋଧିଦେବୁ ସାରିଦେବୁ, କ'ଣ ଅଛି କରିଦିଏ। ମୁଁ କରିଦେଲି। ସିଏ ଲେଖିଲା ହାଏ। ଦେଖ ଭାଇ, ମୁଁ ଯେତେ ଓଡ଼ିଆ ମିଡ଼ିୟମରେ ତୁମେ ପଢ଼ିଥାଅ, ଯେତେବେଳେ ଝିଅଙ୍କ ସାଙ୍ଗରେ ଫାଷ୍ଟ ଚାଟିଂ କଥା ଆସେ, ପ୍ରଥମେ ତୁମେ କ'ଣ କରିବ, କିଛି ପଦ ଇଂଲିଶରେ କହିବ। ଏଇଠି ଦେଖ, ଆଉ ଚାଟିଂରେ ଗୋଟେ ରୁଲ୍ ଅଛି ଭାଇ, ସମସ୍ତେ ମନେ ରଖିଥିବ ଚାଟିଂର ରୁଲ୍ ଅଛି। ଆଉ ମୁଁ ସେ ରୁଲ୍ଟା ପୁରା ତୁମକୁ କହୁଛି ଶୁଣ, ତାର କିଛି ନାହିଁ, ପୁରା ଟେନସନ୍ ନାହିଁ। ସବୁବେଳେ କୋଶ୍ଚିନ୍ କ'ଣ କରିବ, ସେପଟରେ ଫୋପାଡ଼ିକିନା ଛାଡ଼ିଦେବ। ମୋତେ ସେ ଲେଖିଲା ହାଏ, ମୁଁ ଲେଖିଲି ହାଏ। ସେ ଲେଖିଲା "Where are you from?" ମୁଁ ଲେଖିଲି, "I am from Kendrapara, and you?" ତା ଉପରେ ସବୁବେଳେ କୋଶ୍ଚିନ୍ ଦେବ ତମେ। ସେ ଲେଖିଲା, "Dinner over?" ମୁଁ ଲେଖିଲି, "Yes, and your?" ଏମିତି ଭାଇ ଚାଲିଲା ଚାଟିଂ। ଆଉ 4-5 ବର୍ଷ ଖଣ୍ଡେ ଚାଟିଂ ହେଇସାରିଲା ପରେ ସେ ମୋତେ ଲେଖିଲା ହ୍ୱାଟ୍ସଅପ୍। ମୁଁ ଲେଖିଲି 7327908144। ଅଫଲାଇନ୍ ହେଇଗଲା ଭାଇ। ପଢ଼େ ଦେଖ ଭାଇ, ଏଠି କିଏ ଓଡ଼ିଆ ମିଡ଼ିୟମରେ ପଢ଼ିଛ? କେହି ପଢ଼ିନ? ଏ ଭାଇ ପଢ଼ିଛନ୍ତି ବାସ୍। ଓଡ଼ିଆ ମିଡ଼ିୟମରେ ଭାଇ ଆମର ତୃତୀୟ ଶ୍ରେଣୀରେ ABCD ପଢ଼ା ହେଇଛି। ମାନେ ଏ ଫର୍ ଆପେଲ୍ ଚତୁର୍ଥ ଶ୍ରେଣୀରେ ଯାଇକିନା ପଢ଼ିଛି ସତରେ। ମୁଁ ଯାଏ, I go, ମୁଁ ଖାଏ, I eat, ମୁଁ ଏମିତି ପାଠ ପଢ଼ିଛି। ଓଡ଼ିଆରେ ଭାବି ଇଂଲିଶରେ ମୋତେ ଯଦି ପଚାରିଥାନ୍ତେ "What are you doing?" ମୁଁ କହିଦେଇଥାନ୍ତି। ହ୍ୱାଟ୍ସଅପ୍ ମାନେ ମୁଁ ଜାଣିନି ଟୋଟାଲି, ମୁଁ କ'ଣ କହିବି କହୁନ? ମାନେ ଟୋଟାଲି ମାନେ ମୁଁ ବିଶ୍ୱାସ କର ଭାଇ, ଇଂଲିଶରେ 36 ରଖିଦେଇଥିଲି। ମୋ ଗାଁରେ ମିଠା ବାଣ୍ଟିଦେଲା ମମି, କହିଲେ ଇଏ ଆଗକୁ ଯାଇ ଗୋଟେ କ'ଣ କରିବ। ମୁଁ କମେଡ଼ି କରୁଛି, ତମେ ତଳେ ଶୁଣୁଛ। ସତରେ ଭାଇ, ଇଏ ସିଚୁଏସନ୍ ମାନେ ଷଷ୍ଠ ଶ୍ରେଣୀରେ ଆମକୁ ପଢ଼ା ହେଉଥିଲା ପାରାଗ୍ରାଫ, ମାନେ ଆମେ ପାରାଗ୍ରାଫ ପଢ଼ିକିନା ଯାଉଥିଲୁ।
ମାନେ ଦିନେ ଆମେ କ୍ଲାସ୍କୁ ଯାଇଛୁ, 6 ଜଣ ଅଛୁ, ଦୀପକ, ମୁଁ, ରନ, ରବିତି, ହଗୁରା। ମୋର ହେଉଛି 5 ନମ୍ବର। ମୁଁ 5 ନମ୍ବର ପାରାଗ୍ରାଫଟା ପଢ଼ିକିନା ଯାଇଛି। ମୁଁ କହିଲି, ସାର୍ ବୋଧେ ମୋତେ ଏଇଟା ପଢ଼େଇବେ। ଆଉ ସାର୍ ଆସିଲେ, ଗେମ୍ ଖେଳିଲେ, କହିଲେ, ତୁ ପଢ଼। ମୁଁ ଛିଡ଼ା ହେଇନି, ପଢ଼ିନି। ଆଉ ମୁଁ କହିଲି, ଏମିତି ମାଡ଼ ଖାଇବି, ସେମିତି ମାଡ଼ ଖାଇବି, ଆଉ ପଢ଼ିନି। ଆଉ apple, window, cat, duster, teacher, blackboard, sir, bench, table, sun. କି ମାଡ଼ ସାର୍, କି ମାଡ଼ ଭାଇ! ସାର୍ ମାଇଲେ, ଯେମିତି ମାଇଲେ ସବୁ କ୍ଲାସ୍ ହସୁଥିଲେ ଭାଇ। ଯେତକ ଝିଅ ଆମ କ୍ଲାସ୍ରେ ଥିଲେ, ସେମାନେ ବି ହସୁଥିଲେ। ତା ଭିତରୁ ଯିଏ ସୁନ୍ଦରୀ ଝିଅ ଥିଲା, ସିଏ ବି ହସୁଥିଲା। ଆଉ ତା ନାଁ ଥିଲା ସାଇ ଶ୍ରଦ୍ଧା ପଟ୍ଟନାୟକ। ଭାଇର ଲକ୍ ଦେଖୁଛ ଭାଇ, ସିଏ ମୋତେ ଏବେ ପଠେଇଛି ଫ୍ରେଣ୍ଡ ରିକ୍ୱେଷ୍ଟ। ସକାଳକୁ ଯେମିତି ଅଫଲାଇନ୍ ହେଇଯାଇଥିଲା, ସକାଳୁ ସକାଳୁ ଆସିଛି, ପୁଣି ମୋତେ ମେସେଜ ଦେଇଛି, ହାଏ, ଗୁଡ଼୍ ମର୍ଣ୍ଣିଂ, କ'ଣ କରୁଛ? ମୁଁ ଲାଗିନି ନା, ଜଷ୍ଟ ଉଠିକିନା ଦାନ୍ତ ଘଷି ବସିଛି, ମମି ଚାହା ଦେଇଥିଲା ପିଉଛି। ଆଉ ଭାଇ, ମୋ ଜୀବନ କଟିଗଲେ ମୁଁ ଆକୁ ଇଂଲିଶରେ ଲେଖିପାରିବି? ଏଇ ଜଷ୍ଟ ଉଠିକିନା ବସି ଚାହା ଲେଖିନା ପିନା, ଓଡ଼ିଆ ଭାଷାର ଗୋଟେ ଇଏ, ଇଂଲିଶରେ ଇଏ ଫିଲିଙ୍ଗସଟା ଆସିବନି ନା, ଯେତେ ଯାହା କଲେ। ତାପରେ ଏମିତି ଆମର ଚାଟିଂ ଚାଲିଲା, 6ରୁ 9 ମାସ ଖଣ୍ଡ ବିତିଗଲା। ଏଇଠି ମୋର ସାଙ୍ଗର ଏଣ୍ଟ୍ରି ହେଲା ପୁଣି, ଦୀପକ, ଆଉ ଗୋଟେ ସାଙ୍ଗଟେ ବାଲେଶ୍ୱର ପିଲାର। ଦୀପକ ଆସିଲା, ମୋତେ କହିଲା, ଦେଖ ଭାଇ, କହିଦିଏ, ଆଉ ହେବନି, ନହେଲେ ସେ ଆଉ କିଏ ତାକୁ ନେଇଯିବ। ଆଉ ଗୋଟେ ସାଙ୍ଗଟେ ଥିଲା, କହିଲା, ନା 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 ନା, କହିବା ଦରକାର ନାହିଁ ଭାଇ, ଆଟିଚ୍ୟୁଡ଼ରେ ରହ ତୁ, ଏଟିଚ୍ୟୁଡ଼ ହେଉଛି ମେନ୍। ଦୀପକ କହିଲା, ହେ, ହ୍ରିତିକ ରୋଶନ, ସଲମାନ ଖାନ, ଶାହରୁଖ ଖାନ ଇଏ ବା ଝିଅକୁ ପ୍ରପୋଜ କରିଥିଲେ, ପୁଷ୍ପା ଝୁକେଗା ନାହିଁ ସାଲା, ସିଏ ବା ଶ୍ରୀବଲି ଆଗରେ ଝୁକିଥିଲା, ତୁ କହିବୁ ନାହିଁ ହବ କେମିତି? ତାପରେ ଆମର କଥାବାର୍ତ୍ତା ହେଲା, ମାନେ ଏତେ ମୋତେ ସେମାନେ ମୋଟିଭେଟ୍ କରେଇଲେ। ଲାଷ୍ଟକୁ ଆମ ରୁମ୍ରେ ଗୋଟେ ଅନୁଭବ ସାର୍ଙ୍କର ସେ ଟାଇମ୍ରେ ଗୋଟେ ଦିବାନା ଫିଲ୍ମ ବାହାରିଥିଲା, ବୁଝିଲ, ସେଥିରେ ଗୋଟେ ଗୀତ ଥିଲା, ସେ ଗୀତ ବଜେଇଦେବେ ଆଉ, ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ, ସୁନା ଝିଅଟିଏ ତତେ ଆଉ କିଏ ଏ ଆଖିରୁ ନେଇଯିବ। ଗୀତର ଫିଲିଙ୍ଗସ୍ ବୁଝୁଛ ତ? ଆଉ ମୋ ପରିସ୍ଥିତି ଯେମିତି ଥିଲା, ମୁଁ ପୁରା କନେକ୍ଟ କରିକି ମୁଁ ନା ନା ନା, କହିଦେବା, ଆଉ ହେବନି, ଲେଟ୍ କଲେ ନାହିଁ ନା। ଆଉ ଦେଖ ଭାଇ, ତମେ ଯଦି ଗୋଟେ ବଏଜ୍ ଗ୍ରୁପ୍ରେ ରହୁଛ, ଆଉ ଯଦି ଗୋଟେ ଝିଅକୁ ଯାଉଛ ତମେ ପ୍ରପୋଜ କରିବା ପାଇଁ, ତମେ ହେଉଛ ସେ ବଏଜ୍ ଗ୍ରୁପ୍ ଭିତରେ ସମ୍ରାଟ। ସମ୍ରାଟ ରାକ୍ଷୀ ଏ ଯାଉଛି ମାନେ ସେ ବହୁତ ବଡ଼ କାମ। ତମେ ଯାଉଛ, ମୋତେ କହିଲେ ଦେଖେ ଯିବା, ସିଏ ତା ସାର୍ଟ ଦେଲା, ତା ପ୍ୟାଣ୍ଟ ଦେଲା, ମୁଁ କିଣିଲି ଗୋଟେ ଡେରି ମିଲ୍କ ଚକୋଲେଟ୍, ଗୋଟେ ଗୋଲାପ ଫୁଲ, ଗଲି ତାକୁ କହିବା ପାଇଁ। ଆଉ ସେଦିନ ଥିଲା 2012 ମସିହା ଅଗଷ୍ଟ ମାସ 15 ତାରିଖ। ଏଥର ଦେଶ ପାଳନ କରୁଥିଲା 65ତମ ସ୍ୱାଧୀନତା ଦିବସ। ଆମର ପତାକା ଉତ୍ତୋଳନ ସରିଛି, ସିଏ ତା ସାଇକେଲ ଉପରେ ବସିଛି, ମୁଁ ମୋ ସାଇକେଲ ଉପରେ ବସିଛି। ଆମର ଏଥର ଖେଳ ଚାଲିଛି ଆଖିରେ ଆଖିରେ। ଏଥର ସିଏ ମୋତେ ଡାକି ନେଇ, ମୁଁ ତା ପାଖକୁ ଗଲି। ମୋର କହିବାର ଅଛି, ଦେଖ ଭାଇ, ଯେତେ ବି ତମେ ପ୍ରପୋଜ କର, ଲେଖିଦେବା ଅଲଗା, I love you ଲେଖିଦେଲ, ଅଫଲାଇନ୍ ହେଇଗଲା, ତାର କହିଲେ କହିଲେ, ନ କହିଲେ ନାହିଁ। କିନ୍ତୁ ଡାଇରେକ୍ଟ କହିବା ଭାରି, ପୁଅ ପିଲାଙ୍କୁ କହି ଆସେନି ନା, କିଏ କହୁଥିବ ମୁଁ ଜାଣିନି, ଅଧା 90% ପୁଅ ପିଲାଙ୍କୁ କହିବି କେମିତି କହିବ ଜାଣିପାରୁନି। ମୁଁ ଯାଇ ଦରହସା ମୁଁ କହିଲି, I love you. ସିଏ ତା ରିଆକ୍ସନ୍, ଓ ଆରେ ୟାର, କ'ଣ ଭୁଲ ଭାଲ କରିଦେଲି ନା କ'ଣ, ଏମିତି କ'ଣ ହେଲା? କହିଲା, ଆରେ ୟାର, ମୁଁ ତୋତେ ଗୋଟେ ସାଙ୍ଗ ଭାବିଥିଲି ଅଜିତ ୟାର। ମୁଁ କହିଲି, କ'ଣ ହେଲା କହୁନୁ? କହିଲେ, କ'ଣ ଦେଖେ, ସେଠି ଗୋଟେ ପିଲାଟା ଛିଡ଼ା ହେଇଛି। ମୁଁ କହିଲି, ହଁ। କହିଲା, ତା ନାଁ ହେଉଛି ରାହୁଲ। ମୁଁ କହିଲି, ତ ତାକୁ ମୁଁ 3 ବର୍ଷ ହେଲାଣି ଭଲ ପାଉଛି। ଦେଖ ଭାଇ, ପୁଣି ମୋ କାନ ମୂଳି ଦୁଇଟା ଗରମ ହେଲା, ଚାରିପଟ ଅନ୍ଧାର, ବ୍ଲଡ଼ ପ୍ରେସର ମାପିବ 300ରୁ 60 ନା ବାହାରିକିନା ଯାଉଛି। ପୁଣି ଥରେ ଅଜା, ଆଈ, ଜେଜେ ମା ଏସବୁ ଆସିଲେ, ଆସି ଆଉ ଥରେ ମରିଗଲା। ହଠାତ୍ ସ୍ଲୋ ସ୍ଲୋ ପବନ ହେଲା, ଏଉଠୁ ଗୋଟେ ଝାଳ ବାହାରିଲା, ଏଉଠୁ ଯାଇ ପାଟିରେ ବାଜିଲା, ଲୁଣି ଲାଗିଲା, କିଛି କହିନି। କହିଲେ, ହଉ ଦେ, ସୁବିଧା ହେଉଛି। Thank you.